ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ଚାନ୍ଦପୁର ସ୍ଥିତ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସକୁ ଜିଲ୍ଲାର ଦ୍ୱିତୀୟ କୋଭିଡ-19 ହସ୍ପିଟାଲ ହେଲ୍ଥ କେୟାର ସେଣ୍ଟର ଭାବରେ ଆଜି ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ ଡକ୍ଟର ପୁମା ଟୁଡୁ ଉଦ୍ଘାଟନ କରିଛନ୍ତି। ସ୍ୱତନ୍ତ୍ର ଭାବରେ କରୋନା ପଜିଟିଭ ଚିହ୍ନଟ ହୋଇଥିବା ରୋଗୀ ତଥା କରୋନା ସନ୍ଦିଗ୍ଧମାନଙ୍କୁ ଏଠାରେ କ୍ୱାରେଣ୍ଟାଇନରେ ରଖିବା ପାଇଁ ହୋଇଥିବା ଏହି ହେଲ୍ଥ କେୟାର ସେଣ୍ଟରରେ 200ଟି ଶଯ୍ୟା ରହିଛି। ଏଠାରେ ଆଇସିୟୁର ସୁବିଧା କରାଯାଇନଥିବା ବେଳେ ରୋଗୀଙ୍କ ପାଇଁ ଅନ୍ୟ ସବୁ ଆବଶ୍ୟକୀୟ ସୁବିଧା ଯୋଗାଇ ଦିଆଯାଇଛି।
ଆଜି ଆମେ ଏଠି ଚାନ୍ଦପୁରରେ ନୟାଗଡ଼ର Covid dedicated health centre start କରିଲୁ। ୟା ସହିତ ଆମ ଜିଲ୍ଲାରେ ଆଉ ଦୁଇଟି ଫେସିଲିଟି କୋଭିଡ଼ କେୟାର ସେଣ୍ଟର, ଗୋଟେ ଖଣ୍ଡପଡ଼ାରେ MCH ବିଲ୍ଡିଂରେ, ଆଉ ଗୋଟେ ହେଉଛି ପୁଲିସ ଟ୍ରେନିଂ ସ୍କୁଲ ନୟାଗଡ଼ରେ, 40 ବେଡେଡ଼ ଆଉ 70 ବେଡେଡ଼ର ଆଜି ଆମେ ଫଙ୍କସନାଲ୍ କରିଲୁ। ସ୍ପେସିଫିକାଲି ଆମ ଯେଉଁ dedicated Covid health care centre ଏଠି ନୟାଗଡ଼ରେ ଆମେ ଷ୍ଟାର୍ଟ, ଚାନ୍ଦପୁରରେ ଷ୍ଟାର୍ଟ କରୁଛୁ, ଏଇଟା ଆମର 200 ବେଡେଡ଼ କାପାସିଟି ଅଛି ଆଉ ଆଟ୍ ପ୍ରେଜେଣ୍ଟ ଆମେ 100 ବେଡ୍ କାପାସିଟିରେ ଷ୍ଟାର୍ଟ କରିବୁ।
ଅନ୍ୟପଟେ ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ପ୍ରମୁଖ ଯୋଦ୍ଧା ପାଲଟିଥିବା ଡକ୍ଟର, ନର୍ସ, ପୋଲିସ କର୍ମଚାରୀ, ସଫେଇ କର୍ମଚାରୀଙ୍କ ସମେତ ଅନେକ ସ୍ୱେଚ୍ଛାସେବୀ ମଧ୍ୟ ଜଡ଼ିତ ଅଛନ୍ତି। ଏମାନଙ୍କୁ ଏହି ସମୟରେ ଦେଶବାସୀମାନେ ସମ୍ମାନ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ବାର୍ତ୍ତାକୁ ସ୍ୟାଣ୍ଡ ଆନିମେସନ ଜରିଆରେ ଆଙ୍କି ଲୋକଙ୍କ ନିକଟରେ ପହଞ୍ଚାଇବା ଉଦ୍ୟମ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ତେବେ ଏହିଭଳି ନିଆରା ଢଙ୍ଗରେ ଲୋକଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇଥିବାରୁ ସୁଦର୍ଶନ ପଟ୍ଟନାୟକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଟ୍ୱିଟର ଆକାଉଣ୍ଟରୁ ଶୁଭେଚ୍ଛା ସହ ପ୍ରଶଂସା କରାଯାଇଛି। ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ସହ ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।